ହାଏ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ବିନୋଦିନୀ ବେଜ୍। ଏବେ ଏବେ ଆପଣମାନେ ଜାଣିଥିବେ, ମୋ ଘର ବୋଲି ଗୋଟିଏ ଯୋଜନା ଆସିଛି। ଆର୍ ସେଇ ଯୋଜନାରେ ଆପଣମାନେ ମୋ ଘର, ଆପଣମାନେ ଯଦି ଭାବୁଛନ୍ ଯେ ମାହାଲିଆ ଘର, ସେଟା ନାଇଁ ସେ। ଆଉ ସେଟା ହେଉଛି ଗୋଟେ ପ୍ରକାର ଋଣ। ଆଉ ଏଇଟା ନୂଆ କରି ଏଇଟା ବାହାରିଛେ। ଆଉ ମୋ ଘର ଯାର୍ ବିଲକୁଲ ଘର ଦ୍ୱାର ନେଇ ଥାଏ, ସେ ପାଇବା, କିମ୍ବା ବଖରିଏ ଘର ଥିବାର ଲୋକ ପାଇବା, ଯାର୍ ବର୍ଷକୁ 25,000, ମାସକୁ 25,000ରୁ ଉର୍ଦ୍ଧ୍ୱ ଇନକମ୍ ଥିବା ସେ ପାଇ ନାଇପାରେ, ଯାର୍ ଘରେ ଚାରି ଚକିଆ ଗାଡ଼ି ଥିବା ସେ ମଧ୍ୟ ପାଇ ନାଇପାରେ। କେନ୍ତା ଲୋକ ପାଇବା? ଦୁଇ ଚକିଆ ଥିବା, ରୋଜଗାର କମ୍ ଥିବା, ଲେବର ଶ୍ରେଣୀ ଲୋକ ହେଇଥିବା, ସିଏ ଯାଇକରି ଏଇଟା ପାଇପାରବା। ଆଉ ବ୍ୟକ୍ତିଗତ ଭାବେ ଯଦି କହିବାକୁ ଗଲେ, ତାମାନେ ଘରର ପଟା ଥିବା, ଘର ବାରି ପଟା ଥିବା, ସେନ୍ତା ଲୋକ ଯେ ପାଇପାରବା। ଆଉ ଜମି ଯେନ୍ଟା କୁହାଯାଉଛି 4-5 ଏକରରୁ ଅଧିକା ଥିଲେ ସିଏ ବି ପାଇ ନାଇପାରେ। ଆଉ ଗୋଟେ କଥା, ଆପଣମାନେ ସବସିଡି ଯେନ୍ ସେଟା ସବସିଡି ଯେନ୍ ପାଇବେ ବୋଲିକରି କହୁଛନ୍, ଖାଲି ଋଣ ଆନିଗଲେ ଯେ ସବସିଡି ନେଇ ମିଲେ। ସେଟା ଯେତ୍କି ଟଙ୍କା ବି ସେ ଋଣ ଆନିଥିବା, ସେ ସବୁ ଟଙ୍କା ପରିଶୋଧ କରି ସାରିଲା ପରେ ଯାଇକରି ସବସିଡି ପାଇବା। କେତେ ଟଙ୍କା ପାଇବା? ଲକ୍ଷେ ଟଙ୍କା ନେଲେ ଯଦି ଜେନେରାଲ କାଷ୍ଟ ଲୋକ ହେଇଛେ, 30,000 ପାଇବା। ଆଉ ଯଦି SC, ST, PWD ହେଇଥିବା, ତାହେଲେ ସେ 40,000 ସବସିଡି ପାଇପାରବା। ଆଉ ଯିଏ 2 ଲାଖ ଟଙ୍କା ନେବା, ଜେନେରାଲ ହେଇଥିଲେ ସେ ପାଇବା 45,000। ଆଉ ଭିନ୍ନକ୍ଷମ SC, ST ଯଦି ହେଇଥିବ, ସିଏ ପାଇବା କେତେ ଟଙ୍କା? 55,000। ଏଟା ସବସିଡି କଥା ମୁଇଁ କହୁଛେ। ତାରପରେ ଯେନ୍ମାନେ 2 ଲକ୍ଷ ଟଙ୍କା ନେବେ, ଧରୁନ୍ 2 ଲକ୍ଷ ଟଙ୍କା ନେବେ ଆଉ ସେଟାକେ ଠିକ୍ ଭାବରେ ପରିଶୋଧ କରିବେ, ତାହେଲେ ସିଏ ସୁଝି ସାରିଲା ପରେ ସବସିଡି କେତେ ଟଙ୍କା ପାଇବା? ଜେନେରାଲ ହେଇଥିଲେ ପାଇବା 60,000। ଆଉ ଯଦି SC, ST ହେଇଥିବା କିମ୍ବା PWD ହେଇଥିବା, PWD ମାନେ ଭିନ୍ନକ୍ଷମ ଲୋକ ହେଇଥିବା, ତାହେଲେ ସିଏ ପାଇବା 70,000 ଟଙ୍କା। ଏଇଟା ମୁଇଁ ସବସିଡି ବାବଦରେ ଆପଣମାନଙ୍କୁ ବତେଇଦେଲି। ଆଉ ଯିଏ 3 ଲକ୍ଷ ଟଙ୍କା ଋଣ ନେବା, ସିଏ ଜେନେରାଲ ହେଇଥିଲେ ପାଇବା 60,000। ଆଉ ଯଦି SC, ST କିମ୍ବା PWD ହେଇଥାଏ, ସିଏ ପାଇବା 70,000 ଟଙ୍କା। ଏଇଟା ହେଲା ଲାଷ୍ଟ। ଆଉ ଆପଣମାନେ ଯଦି ମାହାଲିଆ ବୋଲି ଭାବୁଛନ୍, ସେ ମାହାଲିଆ ନେଇ ସେ। ଆଉ ହେଟା ପଇସା ଦେଲା ଋଣ ଆକାରରେ ଏକା, କିନ୍ତୁ ସୁଝି ସାରିଲା ପରେ ଯେ ଆପଣଙ୍କୁ ସବସିଡି ମିଲବା। ଆଉ ସେଟା କେତେ ଦେବେ? 9% ସୁଧ, ବାର୍ଷିକ 9%। ମାନେ ଆପଣ ଲାଖେ ଟଙ୍କା ଯଦି ଆଣିଲେ, 9,000 ଟଙ୍କା ଆପଣଙ୍କୁ ବର୍ଷ ଭିତରେ ଦେବାକୁ ପଡ଼ବା। ତାପରେ ଆପଣମାନେ 2 ଲାଖ, 3 ଲାଖ ଯେତେ ଟଙ୍କା କହିବେ, ତାର ଇଣ୍ଟରେଷ୍ଟଟା ଆପଣମାନେ ହିଁ ପାଇପାରିବେ। ଆଉ ଏକ ବର୍ଷ ପର୍ଯ୍ୟନ୍ତ ଏହା ଟୋଟାଲି ସୁଝିବାକେ ନାଇଁ ପଡ଼େ। ଏକ ବର୍ଷ ପରେ ଆପଣମାନେ ସୁଝି ପାରିବେ। ଏଟା ହେଉଛି ତାର ମୋ ଘରର ନିୟମଟା। ଆଉ ଯେନ୍ଟାକି ମାହାଲିଆ ଘର ଆପଣମାନେ କହୁଛନ୍, ଯେନ୍ଟାକି ଆପଣମାନେ ପାଇଥିଲେ ଗତ ଥର ପ୍ରଧାନମନ୍ତ୍ରୀ ଯୋଜନାରେ, ପ୍ରଧାନମନ୍ତ୍ରୀ ଘର, ସେଟା ମାହାଲିଆ ଜିନିଷ ଆଏ। ଆଉ ସେଟା ଯେନ୍ମାନଙ୍କ ଲିଷ୍ଟରେ ଅଛି, ସେମାନେ ପାଇଯିବେ। ଆଉ ଏଇଟା ଯେହେତୁ ସରକାର ଘର ରିପେୟାରିଂ, ଆପଣମାନେ 3 ଲାଖ ଟଙ୍କା ଆନବାର ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର ଅଛି ଘର ରିପେୟାରିଂ ଲାଗି, କିଛି 3 ଲାଖ ଟଙ୍କା ଆନବାର କିଛି ଜରୁରୀ ନାଇଁନ। ଆପଣ ଲକ୍ଷେ ଟଙ୍କା ବି ଆଣିପାରିବେ। ଲକ୍ଷେ ଟଙ୍କା ଯଦି ଆଣିପାରିଲେ ବେଲେ, ଆପଣ ଯଦି ସୁଝି ଦେଇ ସାରିଲେ, ସୁଝି ସାରିଲା ପରେ ଯେ ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବା ଜେନେରାଲ ଲୋକକୁ। ଆଉ ଯେନ୍ମାନେ SC, ST କିମ୍ବା ଭିନ୍ନକ୍ଷମ, PWD, ଏମାନେ ପାଇବେ 40,000 ଟଙ୍କା, ଓ ସରି, 40,000 ଟଙ୍କା ପାଇବେ। ଆଉ ଜେନେରାଲ ଲୋକ 30,000 ଟଙ୍କା ନ ପାଇପାରବା। ଏଇଟା ହଉଛେ ଏଇଟା। ଆଉ ଗୋଟେ ବିଶେଷ ଭାବରେ କହିବାର୍ ଲାଗି ଚାହିଁବି ଯେ ଆପଣମାନେ ଗୋଟେ କାମ କରିବେ, SHGରେ ନିହାତି ଭାବରେ ରହିବେ।
SHG ମାଧ୍ୟମରେ ବହୁତ କିଛି କାମ ହେଇପାରୁଛି। ସରକାରୀର ବିଭିନ୍ନ ପ୍ରୋଜେକ୍ଟ ଆସୁଛି, ଛତୁଆ ହେଲା କିମ୍ବା ଅଣ୍ଡା ହେଲା କିମ୍ବା ଆମର ମଧ୍ୟାହ୍ନ ଭୋଜନ ଯେନ୍ଟା କହୁଛୁ, ଧାନ ଘିନାରେ ମା' ମାନେ ଏନଗେଜ୍ ହଉଛନ୍। କିନ୍ତୁ SHG ନାଇଁ କଲେ ଇ ଜିନିଷ ମାନେ ଟୋଟାଲ୍ ନାଇଁ ମିଲେ। ଆଉ ସରକାର ବେଶୀ କରି ଧ୍ୟାନ ଦଉଛନ୍ SHG ଉପରେ। ଆପଣମାନେ ଗରିବ ଦୁଃଖୀ ଯିଏ ବି ହଉ, ଆପଣମାନେ କିଛି ଗୋଟେ SHGରେ ହିଁ ମିଶିଯାଉ, ତାର ଫଳ ଆପଣଙ୍କୁ ମିଲବା ଯେବେ ନା ଯେବେ ହେଲେ। ଏତ୍କି ମୋର୍ କହିବାର ଥିଲା, ଆପଣମାନଙ୍କୁ ଜାନକାରୀ ଦେବାର ଥିଲା। ଆଉ ଆପଣମାନେ ଏଇଟା ଭଲ ଭାବରେ ଜାଣୁଛନ୍, ଭଲ୍ ସ୍କିମ୍ ଏ। ଯଦି ଟଙ୍କା ଆଣିକରି ଘରରେ ଲଗାବେ କିଛି କଥା ନାହିଁ, ସେ ଟଙ୍କା ଆଣିକରି ଇପଟେ ସେପଟେ ଯଦି ଆପଣ ଖର୍ଚ୍ଚ କରିଦେବେ ତାହେଲେ ଅସୁବିଧା ହେ। ଆର୍ ଆପଣ ଯଦି ଘର କରବାର୍ ଲାଗି ନାଇଁ ପାଉଛନ୍, ଏଇଟା ଗୋଟେ ସରକାରର ବହୁତ ବଢ଼ିଆ ଯୋଜନା ଏ। ବର୍ତ୍ତମାନ ଆପଣମାନେ ମୋର ଭିଡ଼ିଓକେ ଦେଖିଲେ SHG ମାଧ୍ୟମରେ ବିଭିନ୍ନ କଥା ଜାଣିପାରିବେ, ବିଭିନ୍ନ ଯୋଜନା ମାଧ୍ୟମରେ ଜାଣିପାରିବେ, ମନ୍ଦିର ମସଜିଦ୍ ବି ଦେଖିପାରିବେ। ପ୍ରାୟ SHG ବିଷୟରେ ମୁଇଁ ଦେସି ଭିଡ଼ିଓ ଗୋଟେ ଗୋଟେ, ଆରାମସେ ଆପଣମାନେ ଦେଖିବେ, କିଛି ଅସୁବିଧା ନାହିଁ। ଆଉ ରେଗୁଲାର ଆମର ଭିଡ଼ିଓକେ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରିଦଉନ୍ ଆଉ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରୁନ୍।